ବିରୋଧୀଙ୍କ ପ୍ରତିବାଦ ସତ୍ତ୍ୱେ ବିଧାନସଭାରେ ପାରିତ ହେଲା ସଂକ୍ରାମକ ରୋଗ ସଂଶୋଧନ ବିଲ୍-2020। ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏ ବିଲ୍କୁ ପାରିତ ପାଇଁ ଆଗତ କରିଥିଲେ। ଏ ବିଲ୍ରେ ସଂକ୍ରାମକ ରୋଗ ନିୟମ ଭାଙ୍ଗିଲେ 2 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଜେଲ୍ ଓ ଜରିମାନା ବ୍ୟବସ୍ଥା ରହିଛି। ତେବେ ପରେ ବିଲ୍ ଆଲୋଚନାରେ ଭାଗ ନେଇ ବିରୋଧୀ ପ୍ରତିବାଦ କରି କହିଥିଲେ, ଏଭଳି ଆଇନ ଆସିଲେ ବିରୋଧୀଙ୍କୁ ଜାଣିଶୁଣି ସରକାର ଅଡୁଆରେ ପକାଇବେ, ଯାହାକୁ ଚାହିଁବେ ତାକୁ ଆଇନ ଅନୁସାରେ ଜେଲଦଣ୍ଡ ଦେଇପାରିବେ। ସେପଟେ ବିଜେପି କହିଛି, ଏହା କରି ସରକାର ବିରୋଧୀଙ୍କ କଣ୍ଠରୋଧ କରିବାକୁ ଚାହୁଁଛନ୍ତି। ଏହା ସତ୍ତ୍ୱେ ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି। ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ଆଜି ତିନୋଟି ବିଲ୍ ପାରିତ ପାଇଁ ଆସିଥିଲା ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟରେ। କିନ୍ତୁ ନବକିଶୋର ଦାସ ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଲ୍ ଆଗତ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିରେ ଆଲୋଚନା ହୋଇଥିଲା, ବିଲ୍କୁ ନେଇକି ବିଲ୍ ସମ୍ପର୍କରେ ଆଲୋଚନା ହେଇଥିଲା ବିଶେଷ ଭାବରେ ଗୃହରେ। ଏବଂ ଆଲୋଚନାରେ ବିରୋଧୀ କହିଥିଲେ ଯୋଉ ସଂକ୍ରାମକ ରୋଗ ନିରୋଧ ଆଇନ ଯାହା ରହିଛି ତାହା ଠିକ ଅଛି, ସରକାର ଯୋଉ ଆଇନ ଆଣିଛନ୍ତି ଯୋଉଥିରେ କି ବ୍ୟବସ୍ଥା ରହିଛି ସଂକ୍ରାମକ ରୋଗ ନିରୋଧ ଆଇନ ଯଦି କିଏ ଭାଙ୍ଗୁଛନ୍ତି ତାଙ୍କୁ ଜରିମାନା କରାଯିବ ଏବଂ ସର୍ବାଧିକ 1 ଲକ୍ଷ ଟଙ୍କା ଜରିମାନା ହବ, 2 ବର୍ଷ ଜେଲ ଦଣ୍ଡ ହବ, କେବଳ ଆବଶ୍ୟକ ପଡ଼ିଲେ ଉଭୟ ମଧ୍ୟ ହୋଇପାରେ। ତେଣୁ ଆକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଥିଲେ, ଏହା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପୋଲିସ ଚାହିଁଲେ ଜାଣିଶୁଣି ବିରୋଧୀଙ୍କୁ ମଧ୍ୟ ସରକାର ଚାହିଁଲେ ଏଥିରେ କଳିରେ ପକେଇ ପାରିବେ ଏବଂ ଭୟ ଦେଖାଇ ପାରିବେ। ବିଜେପିର ଯିଏ ଅଛନ୍ତି ବିଧାୟକ ଜୟନାରାୟଣ ମିଶ୍ର ଆଉ ପଦେ ଆଗକୁ ଯାଇକି କହିଛନ୍ତି ଯେ ଏହାଦ୍ୱାରା ବିରୋଧୀଙ୍କୁ ଦମନ କରିହେବ ଏବଂ ସରକାରଙ୍କୁ ଆଉ କେହି ସମାଲୋଚନା କରିପାରିବେନି। ସଂକ୍ରାମକ ରୋଗ ପରିଚାଳନାରେ ସରକାର ଯଦି କିଛି ବିଫଳ ହୁଅନ୍ତି, ଠିକ କାମ ନ କରନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଯଦି କିଏ ଆନ୍ଦୋଳନ କରିବ, ସ୍ୱର ଉତ୍ତୋଳନ କରିବ, 2 ବର୍ଷ ଜେଲ ଦଣ୍ଡ ବା ଲକ୍ଷ ଟଙ୍କା ଜରିମାନା ଭୟ ତାକୁ ସରକାର ଦେଖେଇବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଏ ଭୟରେ ଲୋକ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ସେହିଭଳି ତାରା ବାହିନୀପତି ଯିଏ କଂଗ୍ରେସର ବିଧାୟକ ଅଛନ୍ତି ସେ ମଧ୍ୟ ଅନୁରୂପ ଭାବରେ କହିଥିଲେ ଯେ ଏ ବିଲ୍ ପାରିତ ହେଲେ ସରକାର ଜାଣିଶୁଣିକି ବିରୋଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଏକଥା କହିଥିଲେ। କିନ୍ତୁ ମନ୍ତ୍ରୀ ଯେତେବେଳେ ଗୃହରେ ଉତ୍ତର ରଖିଥିଲେ କହିଥିଲେ ଏହା ବିରୋଧୀଙ୍କୁ ହଇରାଣ କରିବା ପାଇଁ ନୁହେଁ, ସଂକ୍ରାମକ ରୋଗକୁ ରୋକିବା ପାଇଁ ଓଡ଼ିଶାରେ ଏ ବିଲ୍ ଆସିଛି, ଏଥିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବା ସରକାର କେବେ ବିରୋଧୀଙ୍କୁ ହଇରାଣ କରିବା ପାଇଁ ଏ ବିଲ୍ ଆଣିନାହାନ୍ତି, ଏହା ସମସ୍ତଙ୍କ ପାଇଁ ଉପକାର ଏବଂ ରାଜ୍ୟରେ ଯେତେବେଳେ କିଛି ମହାମାରୀ ଭଳି ସ୍ଥିତି ଆସିବ ସେତେବେଳେ ଏଇ ଆଇନ ଲୋକଙ୍କୁ ନିଶ୍ଚିତ ଭାବରେ ସଂକ୍ରମଣରୁ ରକ୍ଷା କରିପାରିବ, କଟକଣା ଲାଗିପାରିବ, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ତାପରେ ହିଁ ବିଲ୍ ପାରିତ ହୋଇଥିଲା। ଏବଂ ଆମେ ଜାଣିଛେ ମନୋଜ ଯେ କୋଭିଡ ଭଳି ସଂକ୍ରମଣ ସ୍ଥିତିରେ ସରକାର ମଧ୍ୟ ଯୋଉ କଟକଣା ଲାଗୁ କରିଛନ୍ତି ମହାମାରୀ ସମୟରେ, ପୂର୍ବରୁ ଯୋଉ ଅର୍ଡିନାନ୍ସ ଆସିଥିଲେ ଆଜି ଆଣିଥିଲେ, ଆଜିଠୁ ସେ ଅର୍ଡିନାନ୍ସ ଆଇନରେ ପରିଣତ ହୋଇଛି। ଅର୍ଥାତ୍ ବିଧାନସଭାର ସ୍ୱୀକୃତି ପରେ ଏବେ ଆଇନ ଏକ ପ୍ରକାର ଆସିଛି ଏବଂ ରାଜ୍ୟପାଳଙ୍କ ପାଖକୁ ଯିବ ମୋହର ବାଜିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।